ବୋଉମାନେ କେହି କରନ୍ତିନି, ଯୋଡ଼ାଇ ବୋଉ ମୋର କେହି କରନ୍ତିନି। ଏଇ ପୁଅ ଦିଟା ହେଲେ ବୋଉମାନେ ବାପା ବୁଝିବେନି, ମୋତେ ଘରକୁ ନେବେନି। ମୁଁ ଏଇଠି ପଡ଼ିବି ମଶା ଡାଁଚରେ, ସାପ ସାଙ୍ଗରେ। ମୋ ନାଁ ହେଉଛି ପ୍ରମିଳା ବେହେରା, ପ୍ରମିଳା ବେହେରା।
କାହିଁକି?
ଘରେ କିଛି ନାହିଁ ବା, ଆଲୁ ରନ୍ଧାବଢ଼ା ନାହିଁ, ବୋଉ ନାହିଁ, କେହି ନାହାନ୍ତି। ମୁଁ ଆଇଥିଲି ଡାକ୍ତର କତିକି, ଆଣିଦେଲା ପୁଣି ଏଇଠି ଶୋଇଲୁ କାଲି।
ତାହେଲେ ତମେ କାନ୍ଦୁଛ କାହିଁକି?
ଦିହ ସହିତ ମୁଁ ଘରକୁ ଯିବା ନାହିଁ, କାନ୍ଦି ଏତେ ଭଲ ଲାଗୁନି। ମୋ ସେବା କିଏ କରିବ? ପୁଅ ଯାଇଛି କାମକୁ ଗଲା, ଖୁଆଇ ଦେଇକିରି ପଳେଇଲା। ଖୁଆଇ ଦେଇକିରି ମୁଁ କ'ଣ କରିବି? ରାତି ଝାଡ଼ା ପଡ଼ା ହେଇଯାଉଛି, ସେଥିପାଇଁ କାନ୍ଦି ପରିସ୍ରା କରି ପଡ଼ୁଛି। ବାପା, ମୁଁ କ'ଣ କରିବି? ଆଉ ନିକଟତମ ଏଇ ଘର ମାଡ଼ି ଯା, ସେଇ ଆଡ଼କୁ ହେବନି ଆଡ଼କୁ। ଦୁଇଟି ପୁଅ, ଦୁଇଟି ବୋହୂ।
ସେମାନେ କୋଉଠି ରହୁଛନ୍ତି?
ବଡ଼ ବୋହୂ ତାର କୁଆଡ଼େ, ତା ବୋପା ଆଡ଼ିକି କୁଆଡ଼େ ମୁଁ ଜାଣିନି। ସେ ସାଥିରେ ହେଲା।
ସେ କାହିଁ ସାଙ୍ଗରେ ନେଇ ରଖୁନାହାନ୍ତି ତମକୁ?
ହେଲା, ମୁଁ କହିଲି ଆଇଥିଲା ଦୁଇ ଚାରି, ମୁଁ କହିଲି ମୁଁ ଯିବି ତୋ ସାଙ୍ଗରେ। ନା, ମୁଁ ତମକୁ କେମିତି ନେଇକି ଯିବି? ହେଲା, ବଡ଼ ପୁଅ କହିଲା ମୁଁ ଆସେଇ ତୋ ବ୍ୟବସ୍ଥା କରିଦେବି। ଆଉ ମୋତେ ନେବେନି, ମୋତେ ଘରକୁ ନେବେନି, ମୋତେ ମଧ୍ୟ ମୁଣ୍ଡ ଦେଖିବେନି ବୋଉମାନେ, ସେଇ ପୁଅମାନେ ସବୁ କରିବେ।
ଏଇଟା ବା ଘର?
ଏଇଠି କିଛି ନାହିଁ ବା।
ଓହୋ, ଆଉ ଗୋଟେ ଘର ଅଛି?
ହଁ, ସେଇଠି ଘର ଅଛି, ପିଲା ବୋଉ ଅଛି, ସେ ବୋଉ ଅଛି ଟିକେ ଆରକେ ଏଇଠି ନିଷ୍କାମିଟା।
ନାତି ନାତୁଣୀ ଅଛନ୍ତି?
ହଁ, ଛୋଟିଆ ଛୋଟିଆ।
କେତେ ଦିନ?
ବୋହୂ ସେବା କରୁନି ତମର?
ନା, ଜମା ଜମା ନା ନା। ବାପା ମିଛ କହିବିନି, ବାପା ମିଛ କହିବିନି। ବୋଉମାନେ କେହି କରନ୍ତିନି, ଯୋଡ଼ାଇ ବୋଉ ମୋର କେହି କରନ୍ତିନି। ଏଇ ପୁଅ ଦିଟା ହେଲେ ବୋଉମାନେ ବାପା ବୁଝିବେନି, ମୋତେ ଘରକୁ ନେବେନି। ମୁଁ ଏଇଠି ପଡ଼ିବି ମଶା ଡାଁଚରେ, ସାପ ସାଙ୍ଗରେ। ଆଉ କିଏ ମୋର ବୁଝିବ? ସାପର ଯାହା କହିଲେ ବୋଉମାନେ ଜମା ବୁଝେ। ସେଇ ସାନ ପୁଅ ଅକାଳୁଛି, ବୋଝେ ଲେଖା ନବ ଅକାଳିବ, ଆଉ ବଡ଼ ନାହିଁ।
ତମେ ତ ଏବେ କ'ଣ ଚାହୁଁଛ?
କ'ଣ କରିବ ତମେ? ନା, ମୁଁ ଜାଣିଛି। ମୋତେ ଟିକେ ଘରକୁ ନେବ, ମୋତେ ଟିକେ ଅଗି ଦେବ, ମୋତେ ଗୋଟେ ଗାଡ଼ି ଦେବ, କେମିତି ଚାଲିବି, କେମିତି ବସିବି, କେମିତି କ'ଣ ମୋ ନୀତି ସବୁ ଟିକେ କରିବେ ପିଲା। ହେଲା, ମୁଁ ଆଉ ବାପା କେତେ ଦୁଃଖ କରୁଛି ପିଲାଙ୍କ ନାଗି, ତେବେ ଜାଣିନ। ତେବେ ପିଲା ଜନ୍ମ କଥା କେତେ ଦୁଃଖ କରୁଥିବେ।
ତ ଚଲାବୁଲା କରିପାରୁନା?
ନାଇଁ, ଜମା ନାହିଁ। ଏମିତି ବର୍ଷ ହେଲାଣି ଶୋଇନି, ବର୍ଷ ଦେଢ଼ ବର୍ଷ ହେଲାଣି ଏମିତି ଶୋଇଲେ ସୁଖ ଦେବ।
ସେ କେବେଠୁ ଗଲେଣି?
ସିଏ ଗଲେ କେତେ ଦିନ। ଇଏ ସାନ ପୁଅ ଛୋଟିଆଟା ହେଇଥିଲା, 8 ବର୍ଷର ହେଇଥିଲା, ସିଏ ଗଲେ, କ୍ଷୀର ଖାଉଥିଲା।